ଏଠୁ ଅନନ୍ତରେ ସନତ କୁମାରଙ୍କ ଆଗେ ଋଷିଗଣ ପୁଚ୍ଛା କଲେ ପୁଲକିତ ଅଙ୍ଗେ। ହର କୋପାନଳେ କାମ ହୋଇଲା ଦହନ, ସେ ଉତ୍ତାରୁ କେଉଁ କର୍ମ କଲେ ତ୍ରିଲୋଚନ। କନ୍ଦର୍ପ ସଙ୍ଗତେ ରତି ଦେବୀ ଯାଇଥିଲା, ସ୍ୱାମୀ ଦଗ୍ଧ ହେବା ଦେଖି କେଉଁ କୃତ୍ୟ କଲା। ତା ଶୁଣିବା ପାଇଁ ଶ୍ରଦ୍ଧା ବଳିଛି ଆମ୍ଭର, ଆମ୍ଭଠାରେ ଦୟା ଥିଲେ କହ ମୁନିବର। କହନ୍ତି ବିଧାତା ସୁତ ଶୁଣ ସର୍ବମୁନି, ଅନ୍ତର୍ଧ୍ୟାନ ହୋଇ ଯହୁଁ ଗଲେ ଶୂଳପାଣି। ତା ଦେଖି ପାର୍ବତୀ ଦେବୀ ଆଶ୍ଚର୍ଯ୍ୟ ହୋଇଲେ, ସଖୀଙ୍କୁ ସଙ୍ଗତେ ଘେନି ବାହୁଡ଼ିଣ ଗଲେ। ପିତାଙ୍କ ଭବନେ ଯାଇ ହେଲେ ପରବେଶ, ତହିଁ ପରେ ଯାହା ହେଲା ଶୁଣ ସେ ସନ୍ଦେଶ। ନିରାଶ ହୋଇ ସେ ଦେବୀ ମନେ ଲଜ୍ଜା ଘେନି, ବସିଲେ ବଦନ ପୋତି ଛାଡ଼ି ଅନ୍ନ ପାଣି। ବିରସ ବଦନ ଦେଖି ହୋମବତୀଙ୍କର, ହିମାଚଳ ପ୍ରବେଶିଲେ ସନ୍ନିଧେ ତାଙ୍କର। ମଧୁର ବଚନେ ତାଙ୍କୁ ପୁଚ୍ଛା କଲେ ତାତ, କିମ୍ପାଇ ମୁଖକୁ ମ୍ଳାନ କରିଛୁ ଗୋ ମାତ। ପୁନଃ ପୁନଃ ପଚାରନ୍ତେ ପିତା ଏହି ପରି, ଉତ୍ତର ନ ଦେଲେ ଦୁଃଖ ମନେ ଶାକମ୍ବରୀ। କାରଣ ନ ଜାଣି ତାତ ବିସ୍ମୟ ମନରେ, ପୁନରପି ପଚାରିଲେ ଅତି କୋମଳରେ। କହ ଆଗୋ ମାତ ଭୀତି ନ କରିଣ ମନେ, ବିରାସ ବହିଛୁ କିମ୍ପା ଚନ୍ଦ୍ରମା ବଦନେ। ଦୁଃଖର କାରଣ ଯାହା କହ ତାହା ମୋତେ, କୋପେ ମହାଦେବ ବାକି ବୋଇଲେ ତୋତେ। ସେବାରେ ଅଶୁଦ୍ଧ ବା ହେଲା କେଉଁ କଥା, ତେଣୁ ବା ତୋତେ କୋପ କଲେ ପଞ୍ଚମଥା। ଏପରି ଅନେକ ଯେଉଁ ପଚାରିଲେ ତାତ, ତହୁଁ ଲୋକେ ପ୍ରତ୍ୟୁତ୍ତର ଦେଲେ ଅତି ମାତ। ମୋହର ଯେ ସେବା କାର୍ଯ୍ୟ ସେ ଅତି ବିଶୁଦ୍ଧ, ତା ଦେଖି ସନ୍ତୋଷ ହେଉଥାନ୍ତି ଶୂଳାୟୁଧ। ସେବାରେ ଅଶୁଦ୍ଧ ନାହିଁ ମୋ କର୍ମ ଦୁର୍ବଳ, ତେଣୁ ସବୁ ଆଶା ମୋର ହୋଇଲା ବିଫଳ। ଭୋତା ତ କହୁଛି ଏବେ ଶୁଣ ତୁମ୍ଭ ଆଗେ, ଶିବ ସେବା କରୁଥିଲି ମୁଁ ଅତି ସରାଗେ। ସେହି ସମୟରେ ଆସି କେ ଜଣେ ପୁରୁଷ, ପ୍ରଭୁଙ୍କର ପଛ ଆଡ଼େ ହୋଇଲା ପ୍ରବେଶ। ପୁଷ୍ପଧନୁ ପୁଷ୍ପ ବାଣ କରେ ଥିଲା ଘେନି, ଆବର ତା ସଙ୍ଗେ ଥିଲା ଏକ କାମିନୀ। ସେ ପୁରୁଷ ଆସି ପ୍ରବେଶନ୍ତେ ଗିରି ଶିଖେ, ବୃକ୍ଷମାନେ ପଲ୍ଲବିତ ହେଲେ ଯେଝା ସୁଖେ। ମଳୟ ପବନ ବହିଲା ଧୀର ଧୀର, ସୁନ୍ଦର ଦିଶିଲା ରସାଳ ଯେ ପୁଷ୍ପାଙ୍କୁର। ତରୁଲତା ମାନେ ହେଲେ କୁସୁମେ ଶୋଭିତ, ମନ୍ଦାର ଅଶୋକ ରଥ ଦ୍ରୁମ ପାରିଜାତ। ନିଆଳି ମାଧବୀ ଚମ୍ପା ଫୁଲ ଛୁରୀ ଅନା, ମରୁ ଟଗର ତୁଲେ ଫୁଟିଲେ ସୁମନା। ଭ୍ରମର ସମୂହ ଭ୍ରମି କଲେ ମଧୁପାନ, ଭାସିଲା ପଞ୍ଚମ ସ୍ୱରେ ପିକ ଘନ ଘନ। ଚୁମ୍ବିଲା ସକଳ ବୃକ୍ଷେ ସୁରଭି ମଞ୍ଜରୀ, ଶରତକାଳ ହେଲା ମଧୁକାଳ ସଙ୍ଗେ ସରି। କିଅବା କନ୍ଦର୍ପ କଲା ସେ ବନେ ସଞ୍ଚାର, ତା ସଙ୍ଗେ ବସନ୍ତ ଦେଖାଇଲା ପ୍ରଭାତାର। ସେ କାଳେ ନିତମ୍ବ ତୁଲେ ମୋର କାଞ୍ଚି ଦାମ, ଘଞ୍ଚାଳ ହୁଅନ୍ତେ ଶୁଣାଗଲା ଝମ ଝମ। ମୁଖ ଟେକି ମୋ ଅଙ୍ଗକୁ ଚାହିଁଲେ ଶଙ୍କର, ମାନସ ଚଞ୍ଚଳ ଯେଣୁ ହେଲା ପ୍ରଭୁଙ୍କର। ତେଣୁ ମୋ ଅଙ୍ଗକୁ ପୁନଃ ପୁନଃ ସେ।
ଆପଣା ଅଙ୍ଗରେ ଧୈର୍ଯ୍ୟ ନ ପାରିଲେ ରଖି। ତହିଁ ପରେ ପ୍ରଭୁ ପଛ ଆଡ଼େ ଦେଲେ ଚାହିଁ, ପୁରୁଷେକ ଅଛି କରେ ପୁଷ୍ପ ଧନୁ ବହି। ସେ ଧନୁରେ ପଞ୍ଚ ପୁଷ୍ପ ବାଣ ଅଛି ଯୋଖି, ମନେ ମହାକୋପ କଲେ ଶିବ ତାଙ୍କୁ ଦେଖି। କ୍ରୋଧରେ ତୃତୀୟ ନେତ୍ର ଫିଟାନ୍ତେ କପାଳି, ଚାହୁଁ ଚାହୁଁ ସେ ପୁରୁଷ ଗୋଟି ଗଲା ଜଳି। କ୍ରୋଧାନଳେ ପୁରୁଷକୁ ଭସ୍ମ କରି ହର, ଅନ୍ତର୍ଧ୍ୟାନ ହେଲେ ତହିଁ ଲୁଚାଇ ଶରୀର। ଯେ ପଣ ପୁରୁଷ ଗଲା ହର କୋପେ ଜଳି, ତା ସାଙ୍ଗରେ ଥିଲା ଏକ ରୂପବତୀ ବାଳୀ। ସେ ସେହି ଠାବରେ ଥିଲା ମୁଁ ଅଇଲି ଫେରି, ଯାହା ଆଶା କରିଥିଲି ତା ବିଫଳ କରି। ମୋ ବେନି ସଖୀଙ୍କୁ ନିଜ ସଙ୍ଗତରେ ଘେନି, ଦେଖେ ମୁଁ ଅଇଲି ନ ଦେଖନ୍ତେ ଶୂଳ ପାଣି। ପାର୍ବତୀ କହିଲେ ଯହୁଁ ବୁଝାଇ ଅନ୍ତ, ସକଳ ଜାଣିଲେ ମନେ ପାଞ୍ଚି ହିମବନ୍ତ। ଆପଣାର ଦୁହିତାକୁ ବୁଝାଇ ବଚନେ, ମନ୍ଦିରେ ରହିଲେ ଗିରିରାଜ ଦୁଃଖ ମନେ। ଏଥୁ ଅନନ୍ତରେ କଥା ଶୁଣ ସର୍ବଦ୍ୱିଜ, ହର କୋପାନଳେ କାମ ହୁଅନ୍ତେ ଧୈର୍ଯ୍ୟ। ତା ଦେଖି ରତି ଦେବୀ ପଡ଼ିଲା ଧରଣୀ, କ୍ଷଣକେ ଉଠିଲା ନିଜ ଅଙ୍ଗେ ଚେତା ଘେନି। ଦେଖିଲା ପଡ଼ିଛି ଭସ୍ମ ହୋଇ ନିଜ ପତି, ବିଳାପ କରିଲା ଅତି ଦୁଃଖ ଭରେ ରତି। ଆହା ପ୍ରାଣନାଥ ମୋର କାହା ବୋଲ କରି, ଏଠାକୁ ଅଇଲ ନାଶି ଗଲେ ତ୍ରିପୁରାରୀ। ଜାଣୁ ଜାଣୁ କାଳାନଳେ ପଶି ଦେଲା ଜାସ, ମହାରୁଦ୍ର ରୂପୀ ଅଟନ୍ତି ସେ କୃତିବାସ। ସେ ପ୍ରଭୁଙ୍କ ଠାରେ କିମ୍ପା ହେଲ ଅପରାଧୀ, ମୋତେ ବୁଡ଼ାଇଲ ନାଥ ସନ୍ତାପ ବାରିଧି। ଏତେ ବୋଲି କେଶ ବାସ ସମ୍ଭାଳ ହୋଇ, ଭୂମିରେ ପଡ଼ିଲା ବାଳି ଚେତନା ହରାଇ। ପୁଣି ଚେତି ଧରଣୀକି କଲା ଆଲିଙ୍ଗନ, ଧୂଳି ଲାଗି ଧୂସରିତ ଦିଶେ ବେନି ସ୍ତନ। ବେନି ନୟନରୁ ଝରି ବହଇ ଲୋତକ, ବେଳୁ ବେଳ ଉଡ଼ିଗଲା ହୃଦୟ ବିବେକ। ବିଳପି ବୋଲଇ ନାଥ ଆଲିଙ୍ଗନ କାଳେ, ମୋ ହୃଦୟ ହାର କାଢ଼ି ଥୋଇ ଦିଅ ତଳେ। ତିଳେ ହେ ପାଶରୁ ମୋତେ ନ କର ଅନ୍ତର, ଏଡ଼େ ଦୁଃଖ ଦେଖି ଏବେ କାହୁଁ ନାହ ଗୀର। ବୋଲୁଥାଅ ପରା ତୁହି ମୋର ପଞ୍ଚ ପ୍ରାଣ, ଏବେ ସେ କହିବା କଥା ହୋଇଲା ତ ଆନ। ତୁମ୍ଭର ଜୀବନ ଗଲା ଜନ୍ତୁ ପାତିଆଳ, ମୁଁ ପୁଣି ତା ଦେଖି ବଞ୍ଚି ହେଉଛି ଆକୁଳ। ନିର୍ଲଜ ଜୀବନ ମୋର ପିଣ୍ଡେ ଅଛି ରହି, ତୁମ୍ଭର ମରଣ ଦେଖି ଛାଡ଼ି ଯାଉ ନାହିଁ। ସୁନ୍ଦର ସେ ସୁକୁମାର ଅଟେ ତୁମ୍ଭ ପିଣ୍ଡ, କରେ ଶୋଭା ପାଉଥାଏ କୁସୁମ କୋଦଣ୍ଡ। ତୁମ୍ଭର ସୁଗୁଣ ନାଥ କହିବି ମୁଁ କେତେ, ଯହିଁକି ଗମିଲେ ତହିଁ ସଙ୍ଗେ ନିଅ ମୋତେ। ଏବେ କିମ୍ପା ଛାଡ଼ି ଦେଲ ଗଲ ପ୍ରାଣ ଧନ, କାମୁଖକୁ ଚାହିଁ ବଞ୍ଚିବି ମୁଁ ନିଶିଦିନ। ଏତେ ବୋଲି ହୃଦୟରେ ବେନି କର ତାଳି, ମୂର୍ଚ୍ଛାଗତ ହେଲା ରତି ଧରଣୀରେ ପଡ଼ି। ପୁଣି ତିନି ଦଣ୍ଡ ପରେ ଚେତା ପାଇ ଉଠି, ସ୍ୱାମୀ ଗୁଣ ବାହୁ ନୀଲା ବିକଳେ ବିମୁଷ୍ଟି। ତୁମ୍ଭେ ବୋଲ ପରା ନାଥ ମୁଁ ନୋହିବି ନାଶ, ପିଅଛି ଯେଣୁ ତୋର ଅଧର ପୀୟୂଷ। କିନ୍ତୁ ବ୍ରହ୍ମ ଯାଏ ଜିଣି ପାରେ ମନ କଲେ, କି ପ୍ରକାରେ ଭସ୍ମ ହେଲ ହର କୋପାନଳେ। କି ବୁଦ୍ଧି କରିବି ମୁଁ ଯେ ନ ଦିଶଇ କିଛି, ଦଶ ଦିଗ ଯାକ ମୋତେ ଅନ୍ଧାର ଦିଶୁଛି। ହସି କଥା କହି ନାଥ ଉଠି ଆସ କିନା, ଛାଡ଼ି ଯାଉ ମୋ ଅଙ୍ଗରୁ ଏ ଘୋର ବେଦନା। କିମ୍ପାଇ ନିରାଶ ମତେ କରୁଛ ଗୋସାଇଁ, ମୁଁ ତ ଜାଣିବାରେ କିଛି ଦୋଷ କରି ନାହିଁ। ତଳରେ ବସାଇ ଦେଉନଥିଲ ତ ମତେ, ଏବେ ଏ ଅବସ୍ଥା ଦେଖି ସହିଛ କେମନ୍ତେ? ବେଶ କରୁଥାଅ ପରା କୋଳରେ ବସାଇ, ଗୋଡ଼େ ପରା ଭିଡ଼ ନାହିଁ ପ୍ରାସ ହେବା ପାଇଁ। ରସିକମାନଙ୍କ ମଧ୍ୟେ ତୁମ୍ଭେ ଅଗ୍ରଗଣ୍ୟ, ତୁମ୍ଭର କଳାକୁ ଲୋକେ ବୋଲୁଥାନ୍ତି ଧନ୍ୟ। ଉଞ୍ଚି ଗୁଞ୍ଚି କରି ମତେ ପିନ୍ଧାଇ ବସନ, ଅଳ୍ପ ହସି ଦେଉଥାଅ ମୋ ମୁଖେ ଚୁମ୍ବନ। ମୋ କୁଚକୁ ଧରି ଲେଖୁଥାଅ ଚିତ୍ରାବଳୀ, ସେହି ସମୟରେ ନଖ ଘେନି ଦିଅ ଟାଳି। ମୁଁ ତେଣୁ ଚମକି ପଡ଼େ ମନେ କୋପ ଘେନି, ଚାହାନ୍ତେ ହଲାଇ ଦିଅ ଧରି ମୋ ମୂର୍ଦ୍ଦନୀ। ମିଛକୁ ହେଲେ ମୁଁ ନୀତି ବସିଥାଏ ରୁଷି, ତୁମ୍ଭେ ଚାଟୁ କହୁଥାଅ ମୋ ପାଶରେ ବସି। ମୁଁ ହସିଲେ ମତେ କର ତୁମେ ଆଲିଙ୍ଗନ, ବୋଲୁଥାଅ ପରା ତୁହି ମୋର ପ୍ରାଣ ଧନ। ଏବେ ତଳେ ଗଡ଼ି ଏଡ଼େ କରୁଛି ବିଳାପ, କି ଦୋଷକୁ ନାଥ କରିଅଛ ମୋରେ କୋପ? ସମସ୍ୟା ନ ଦେଇ କିମ୍ପା ହୋଇଅଛ ତୁନି, କେଡ଼େ ନିଦ୍ରା ଯାଇଅଛ ପଡ଼ିଣ ବନି। ପଲଙ୍କ ସୁପତି ନାଥ ନ ରୁଚଇ ତୋତେ, ଧରଣୀରେ ନିଦ ଏବେ ଲାଗିଛି କେମନ୍ତେ? ସତେ କି ପ୍ରାଣନାଥ ପ୍ରାଣେ ହେଲ ନାଶ, କି ପ୍ରକାରେ ଛାଡ଼ିଗଲ ଏଡ଼େ କମୁହାସ? କହିଗଲ ଶରୀରକୁ କରିଦେଇ ଧଳା, ଅଗାଧ ସମୁଦ୍ରେ ମୋର ବୁଡ଼ାଇଲ ଭେଳା। ଧିକ ଧିକ ମୋ ଅଙ୍ଗରେ ଅଛି ଯାହା ପ୍ରାଣ, ସ୍ୱାମୀ ନାଶ ଦେଖି ପୁଣି କରୁଛି କାରୁଣ୍ୟ। କାହାର ମୁଖକୁ ଚାହିଁ କହିବି ମୁଁ କିସ, ଏହି କ୍ଷଣି ତୁମ୍ଭ ଚେତା ନଳେ ଦେବି ଝାସ। ସ୍ୱାମୀ ନାଶ ଗଲା ପରେ ବଞ୍ଚେ ଯେଉଁ ନାରୀ, ଅସତୀ ହୋଇଣ ଆଉ କେ ଅଛି ତାପରି? ଏଣୁ ମୋର ଜୀବନରେ ନାହୁଁ ଆଉ କାର୍ଯ୍ୟ, ପତି ଯିବା ବାଟେ ବାଟେ ଚଳିଯିବି ଆଜ। ଏତେ ଚିନ୍ତି ରତି ଦେବୀ ଦୃଢ଼େ କଲା ମନ, ରତ୍ନାକର ବୋଲେ ପତି ପାଇବୁ ତୁ ପୁଣ।